ତ ହଁ ଭାଇ, ଫାଇନାଲି ମାନେ ଏମିତି ମାନେ ଦୁଇଟା ଟ୍ରିକ୍ ଆପଣଙ୍କ ପାଇଁ ନେଇକି ଆସିଯାଇଛି। ନା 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 ନା, ଟ୍ରିକ୍ ନୁହଁ, ଭୟଙ୍କର ଟ୍ରିକ୍।
अच्छा,
ଟ୍ରିକ୍ର ମାନେ କାମ ଦେଖି ସାରିବା ପରେ ନା ଭାଇ ମୁଣ୍ଡ ପୁରା ଖରାପ ହେଇଯିବ ବାବା, ମୁଣ୍ଡ ପୁରା ଖରାପ ହେଇଯିବ, ପାଗଳ ଫାଗଳ ହବନି, ମାନେ ଟିକେ ସେମିତି ଟାଇପ୍ର ହେଇଯିବେ ଆଉ।
अच्छा।
ତ ଫଟାଫଟ ମାନେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ, କାହିଁକିନା ଟ୍ରିକ୍ର ସବୁ କାମ ଦେଖି ସାରିବା ପରେ, ଟ୍ରିକ୍ ନୁହଁ ତ ମୋ ମୁଣ୍ଡ ଖରାପ ହେଲାଣି, ଭୟଙ୍କର ଟ୍ରିକ୍ର କାମ ଦେଖି ସାରିବା ପରେ କିଛି ବି ଆଉ ମନେ ରହିବ ନାହିଁ। ଦେଖ ଭାଇ, ଏଇ ଟ୍ରିକ୍ କରିବା ପାଇଁ ନା କିଛି ଆପ୍ଲିକେସନ୍ ଦରକାର ନା କିଛି ସେଟିଂସ୍ ଦରକାର, ବାସ୍ ଆପଣଙ୍କୁ ଦୁଇଟି ୱେବସାଇଟ୍ ବିଷୟରେ କହିବି, ଏଇ ୱେବସାଇଟ୍ର ନାଁ ବି କହିବି, ଆପଣଙ୍କୁ ଆଉ କେଉଁଠି ମାନେ ଖୋଜିତେ ପଡ଼ିବ ନାହିଁ।
ये बड़ी अच्छी बात कही आप।
ଟ୍ରିକ୍ ନମ୍ବର 1, ଆରେ ନା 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 ନା, ଭୟଙ୍କର ଟ୍ରିକ୍, ଭୟଙ୍କର ଟ୍ରିକ୍ ନମ୍ବର 1। ତ ଆପଣମାନେ ସନି ଦିଦିର ଭିଡ଼ିଓ ଆଉ ମିଆ ଦିଦିର ଭିଡ଼ିଓ କେମିତି ଦେଖୁଥିବେ ରେ ବାବା? ଭାଇ VPN use କରିକି। ମୁଁ ଜାଣିଥିଲି ଆପଣମାନେ VPN use କରିକି ସେସବୁ ପ୍ରକାର ଭିଡ଼ିଓକୁ ଦେଖୁଥିବେ, କାହିଁକିନା ସେସବୁ ୱେବସାଇଟ୍ ପୁରା ବ୍ୟାନ୍ ହୋଇଯାଇଛି ନା, ବ୍ୟାନ୍ ହୋଇଯାଇଛି ନା।
हाँ।
ତ ଏବେ ଆଉ ମାନେ କିଛି ବି VPN install କରିବା ଦରକାର ନାହିଁ, ବିନା VPNରେ ଯେକୌଣସି ବ୍ରାଉଜରରେ ଦେଖି ନେଇପାରିବେ। ବାସ୍ କିଛି କରିବା ଦରକାର ନାହିଁ, ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିବେ proxyum.com, proxyum ଯାହା ବି କିଛି ମୁଁ ଆପଣଙ୍କ ସାଇଟ୍ରେ ଦେଖାଉଛି, ତ ଆପଣ ବାସ୍ ଯିବେ ଖାଲି ସେଇଟାକୁ ସର୍ଚ୍ଚ କରିନେବେ। ତାପରେ ଆପଣଙ୍କୁ ଏଇଠି ମାନେ ଗୋଟେ ବାର୍ ଟାଇପ୍ର ଦେଖିବାକୁ ମିଳିଯିବ, ଯାହା ବି ଆପଣ କିଛି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ତାର ମାନେ URLକୁ ଏଠି ମାନେ ଏଣ୍ଟର କରିବାକୁ ପଡ଼ିବ, କିମ୍ବା ସେ ୱେବସାଇଟ୍ର ନାଁକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଏଠି ମାନେ ମୁଁ ଖୋଲିକି ଦେଖେଇ ଦେଇଥାନ୍ତି ସନି ଦିଦିର ଭିଡ଼ିଓ, ତାପରେ ମିଆ ଦିଦିର ଭିଡ଼ିଓ, କ'ଣ କରିବା, ଏଟା ତ ୟୁଟ୍ୟୁବ୍, ଏଠି ତ ଦେଖେଇ ହେବ ନାହିଁ। ତ ଯଦି ବି ଦେଖେଇଦେବି ନା, ମୋର ବି ମାନେ କିଛି ଦେଖା ଦର୍ଶନ ମିଳିବନି ଆଉ କିଛି ଦିନ ପରେ। ଇନଷ୍ଟାଗ୍ରାମକୁ ଆସ, ଲାଇଭ୍ ଦେଖିବା ସାଙ୍ଗର, ଏଇ ସାଇଟ୍ରେ ଫଲୋ କରିନେବେ। ହେଲେ ମୁଁ ବୁଝୁଛି ଭାଇ, କିଛି ନା କିଛି ତ ଦେଖେଇବି ନା, ନିହାତି ଦେଖେଇବି। ବାସ୍ କିଛି ନାହିଁ, ଟିକଟକ୍ ବ୍ୟାନ୍ ଅଛି ନା, ଯେଉଁଠି ମାନେ ସବୁ କିଛି ଡ୍ୟାନ୍ସ ଫ୍ୟାନ୍ସ କରାଯାଏ। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି, ମୁଁ tiktok.comକୁ ଖାଲି ସର୍ଚ୍ଚ କରିଦେଲି, ଟିକଟକ୍ ଏଠି ମାନେ ଚାଲୁଛି। ହେଲେ ଇଣ୍ଡିଆରେ ମାନେ ବ୍ୟାନ୍ ରହିଛି, କିଛି ବି ମୁଁ VPN use କରିନାହିଁ, ଟିକଟକ୍ ପୁରା ମନ ଇଚ୍ଛା ଚାଲୁଛି। କିନ୍ତୁ ତମେମାନେ ଏଠି ସେସବୁ ଟିକଟକ୍ ଭିଡ଼ିଓ ଦେଖିବ ନାହିଁ, ବୁଝିପାରୁଥିବ ମୁଁ ଯାହା ବି ସବୁ କିଛି କଥା କହୁଛି। ଟ୍ରିକ୍ ନମ୍ବର 2, ଟ୍ରିକ୍ ନମ୍ବର ନୁହେଁ ରେ, ଭୟଙ୍କର ଟ୍ରିକ୍ ନମ୍ବର 2। ଭାଇ ଏଇ ଯେଉଁ ଭୟଙ୍କର ଟ୍ରିକ୍ ନମ୍ବର 2ଟି କହିବି ନା ଭାଇ, ଏହି ଟ୍ରିକ୍ର କାମ ପୁରା ଅଲଗା ପ୍ରକାର ରହିଛି। ତ ଭୟଙ୍କର ଟ୍ରିକ୍ ନମ୍ବର 2ର କାମ ଦେଖି ସାରିବା ପରେ ନା ଭାଇ ମୁଣ୍ଡ ପୁରା ଅଲଗା ପ୍ରକାରର ଖରାପ ହେଇଯିବ। ବାସ୍ କିଛି ନାହିଁ, ଏଇ ୱେବସାଇଟ୍କୁ ଓପନ୍ କରିବେ, ନାଁ ରହିଛି ଡଲି ଓପନ୍ AI। ମୁଁ ଆପଣଙ୍କୁ ପୁରା ତଳେ ଲେଖିକି ପୁରା ଭଲସେ ଦେଇଦେବି, ତ ଆପଣ ପୁରା ସେଇମିତି ଲେଖିବେ, ଠିକ୍ ଅଛି। ତାପରେ ଆପଣଙ୍କୁ ଏଇଠି ମାନେ ଦେଖିବାକୁ ମିଳିଯିବ ଅପଲୋଡ଼ ଇମେଜ୍, ଠିକ୍ ଅଛି। ତ ଆପଣ କ'ଣ କରିବେ, ନିଜର ଇମେଜ୍କୁ ଅପଲୋଡ଼ କରିଦେବେ। ହେଲେ କେଉଁ ଟାଇପ୍ର ଇମେଜ୍କୁ ଅପଲୋଡ଼ କରିବେ ସେଟା ମୁଁ କହିଦେଉଛି। ତ ଆପଣ ଯଦି ବି ନିଜ ଫ୍ରେଣ୍ଡ ସହିତ ମାନେ ସେଲ୍ଫି ନେଇଛନ୍ତି, ଦୁଇ ଜଣ ଅଛନ୍ତି, ନିଜେ ଆଉ ନିଜର ଫ୍ରେଣ୍ଡ, ତାହେଲେ ସେଇ ଟାଇପ୍ର ଇମେଜ୍କୁ ଅପଲୋଡ଼ କରିବେ। ଯେପରି ଏଠି ଗୋଟେ ଇମେଜ୍କୁ ଅପଲୋଡ଼ କଲି, ତାପରେ କ୍ରପ୍ କରିନେବେ। କ୍ରପ୍ କରିସାରିବା ପରେ ଏଡ଼ିଟ୍ ଇମେଜ୍ର ଅପସନ୍ ଦେଖିବାକୁ ମିଳିଯିବ। ଭାଇ ଏଡ଼ିଟ୍ ଇମେଜ୍ ଅପସନ୍ ଉପରେ କ୍ଲିକ୍ କରିବେ, ତାପରେ ଏଇଠି ମାନେ ଲେଖିବେ ମି ୱିଥ୍ my girlfriend, ଠିକ୍ ଅଛି, ଏତିକି ଖାଲି ଲେଖିବେ। ଆଉ ତାପରେ ନିଜର ଫ୍ରେଣ୍ଡକୁ ମାନେ ନିଜର ଗାର୍ଲଫ୍ରେଣ୍ଡ ବନେଇବା ପାଇଁ ଚାହୁଁଛନ୍ତି, ତାର ଉପରେ ଖାଲି ଏମିତି କିଛି ଭାବରେ ଡ୍ର କରିନେବେ। ତାପରେ ତଳେ ଆପଣଙ୍କୁ ଜେନେରେଟ୍ ମାନେ ଅପସନ୍ ଦେଖିବାକୁ ମିଳିବ, ସେଠି ଟ୍ୟାପ୍ କରିନେବେ। ତାପରେ କିଛି ସମୟ ବାସ୍ ୱେଟ୍ କରନ୍ତୁ। ଓ ଭାଇ ସାହାବ, ଏବେ ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଛନ୍ତି ନିଜର ଫଟୋ ଥିଲା, ନିଜର ଫ୍ରେଣ୍ଡର ଫଟୋ ଥିଲା, ଆଉ ଅରିଜିନାଲ ଫଟୋଟି କିଛି ଏମିତି ଭାବରେ ଦେଖିବାକୁ ମିଳିଯାଉଛି। ହେଲେ ଏଇଠି ମାନେ ସାଇଡ଼୍ରେ ଗୋଟେ ଝିଅ ମାନେ ଆସିଯାଇଛି, ଯାହାକି ସେ ନିଜର ଗାର୍ଲଫ୍ରେଣ୍ଡ ରହିଛି, କିନ୍ତୁ ଫେସ୍ ମାନେ ଏତେ ଭଲ ଟାଇପ୍ର ଆସୁନାହିଁ, କାହିଁକିନା ଏଟା ମାନେ AI ଦ୍ୱାରା ହୋଇଛି। ତ ଆପଣମାନେ ଏମିତି ଭାବରେ କରି ନେଇପାରିବେ ଖେଳ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।